ଆଖି ନିଦ ପୁରା ଭରି ହେଇକି ଅଛି। ଇଚ୍ଛା ନାହିଁ ଜମା ରୋଷେଇ କରିବାକୁ। ହେଲେ ନ କଲେ ବି ଖାଇବାକୁ ମିଳିବନି, କାହିଁକିନା ଏଠି ଖାଇବା ନାହିଁ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଏବେ ସମ୍ବଲପୁରରେ ଏବେ ଅଛି, ଯାଉଛି ଝାରସୁଗୁଡ଼ା। ଆଉ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଓକେ, ଦେଖା ହେବା ବାଟରେ। ଫାଇନାଲି ତ ଏବେ ଡେଷ୍ଟିନେସନରେ ବି ପହଞ୍ଚିଗଲି। ଆଉ ଗାଡ଼ି ଦେଖିବ କେଉଁ ଭଳିଆ ଲାଗିଛି ସବୁ, ମାନେ ମୋ ପୂର୍ବରୁ ଗାଡ଼ି ଆସିକି ଲାଗିଛି, କେତେ ଗାଡ଼ି। ଏଟା ତ ମୋ ଗାଡ଼ି। ଆଉ ଆଗରେ ସେପଟେ ଆହୁରି ଗାଡ଼ି ଲାଗିଛି। ଦେଖ କେଉଁ ଭଳିଆ ଗାଡ଼ି ଲାଗିଛି। ଆଉ ତ କିଛି କାମ ନାହିଁ, ଚାଲାଣ ଫାଲାଣ ସବୁ ସବମିଟ୍ କରିଦେଇଛି। ଯିବା ରୋଷେଇବାସ ଟିକେ କରିବା। ଖାଇବାକୁ ଏଠି ହୋଟେଲ ଫୋଟେଲ କିଛି ନାହିଁ, ବେଳା ଭଲ ସବୁ ଜିନିଷ ଧରିକି ଆସିଛି। ଆଖିରେ ଆଖି ନିଦ ପୁରା ଭରି ହେଇକି ଅଛି। ଇଚ୍ଛା ନାହିଁ ଜମା ରୋଷେଇ କରିବାକୁ। ହେଲେ ନ କଲେ ବି ଖାଇବାକୁ ମିଳିବନି, କାହିଁକିନା ଏଠି ଖାଇବା ନାହିଁ। ଆଉ ଏଠୁ 2-3 କିଲୋମିଟର ଗଲେ ଯାଇକି ହୋଟେଲ ଅଛି। ଯାହା ଜିନିଷପତ୍ର ଆଣିଥିଲି ଏଠି, କାଲି ରାତିରେ ଗ୍ୟାସ୍ଟା ବି ଭରିଦେଲି, ଭଲ ହେଲା। ଯାହା ରୋଷେଇ ଏବେ କରୁଛି, ଆଉ କ'ଣ କରିବାକୁ ପଡ଼ିବ, ଖାଇକି ଯାଇକି ରେଷ୍ଟ ନେବାକୁ ପଡ଼ିବ, ନହେଲେ ହେବନି। ଭୋକ ପ୍ରବଳ ଜୋର ଆଉ ନିଦ ବି ପ୍ରବଳ ଜୋର। ଇଚ୍ଛା ହେଉଛି ଆଗ ଶୋଇପଡ଼ିବାକୁ, ହେଲେ କ'ଣ କରିବା, ନିହାତି ଖାଇବାକୁ ପଡ଼ିବ, ନିହାତି ଶୋଇବାକୁ ପଡ଼ିବ। ଆଖି ଆଉ ଜମା ଖୋଲିବାକୁ ଜମା ଇଚ୍ଛା ହେଉନି। ରୋଷେଇ ସରୁ, ଆଉ କ'ଣ କରିବା, ଖାଇକି ରେଷ୍ଟ ନେବା। ଆଉ ରୋଷେଇ କମ୍ପ୍ଲିଟ୍, ଖାଇବା। ଭୋକ ଲାଗିଲାଣି ଆଉ ନିଦ ବି ଲାଗିଲାଣି। ଖାଇକି ଶୋଇବା, ଉଠିଲେ ଦେଖିବା। ଭାତ, ଡାଲି, ଭଜା। ଭୋକ ପ୍ରବଳ, ନିଦ ବି ପ୍ରବଳ।
ସେଠି ଉଠା ପାଇବା ଦୋକାନ। ଗାଡ଼ି ଅଛି ତ ଦୋକାନ ଅଛି, ଗାଡ଼ି ନାହିଁ ମାନେ ଦୋକାନ ନାହିଁ।
ଭାତ, ଡାଲି, ବିନି ଆଳୁ ଭଜା, ଲେମ୍ବୁ ପାଣି। ଅଲଗା ପ୍ରକାର ଟେଷ୍ଟ, ଆଉ ଲୁଣିଆ ଲୁଣା ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ରୋଷେଇବାସ କମ୍ପ୍ଲିଟ୍ କରିକି ଖିଆପିଆ ବି ସରିଯାଇଛି। ରାତି ଯାକ ଜମା ଆଖି ପତା ପକେଇନି। ଏବେ ଆଉ କିଛି କାମ ନାହିଁ, ଟିକେ ରେଷ୍ଟ ନେବା। ଦେଖିବା କେତେବେଳେ ନିଦ ଭାଙ୍ଗୁଛି। ଆଉ ତଥାପି ଅଛି, ରାତିର ଖାଇବା ମୋ ପାଇଁ ଅଛି, ଦେଖିବା। ଆଉ ଗୁଡ୍ ନାଇଟ୍ ସାଙ୍ଗମାନେ। ବର୍ତ୍ତମାନ ରାତି 12ଟା ହେଲାଣି। ଆମେ ଏବେ ରୋଷେଇ ସାରିକି ଏବେ ମାନେ ଯାହା ରୋଷେଇ ହେଇଥିଲା ତ ଖାଇ ଦେଇଥିଲି। ଆଉ ଭାଇକି ଦେଖୁଥାଅ, ଭାଇ ବି ଆସିଲେ ଲେଟ୍ରେ, ହେଲେ ତାଙ୍କର ରୋଷେଇ ସାମାନ କିଛି ନାହିଁ ନା, ତେଣୁକରି ମିଶିକି ରୋଷେଇ କଲୁ। 12ଟା ହେଲାଣି ବର୍ତ୍ତମାନ, ଏବେ ଆମେ ଖାଉଛୁ ରୋଷେଇ ସାରିକି। ଓକେ, କ'ଣ ହେଇଛି? ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ସକାଳର ବିନ୍ ଭଜା ଥିଲା। ହାଇ କରିଦିଅ।
ହାଏ।
ଓକେ, ଖାଇଦେବା ଭାଇ। ବଢ଼ିଆ ହେଇଛି ତ। ଏଥର ସକାଳରେ ଭଲ ଲାଗୁନଥିଲା?
ଭଲ ଲାଗୁଛି।
ସକାଳେ ଖାଇକି ଶୋଇପଡ଼ିଲି। ଆଉ ଗାଡ଼ି ତ ଆଉ କୁଆଡ଼େ ଯିବାର ନାହିଁ, ଖାଲି ବସିକି ଯାଇଥିଲି, ବୁଝାବୁଝି କରିକି ଆସିଲି। ଆଜି ଖାଲି ହେଇପାରିବନି, କାଲି ଚେଷ୍ଟା କରିବା, ହେଇପାରିଲା ଯଦି ହେଇପାରିଲା, ନହେଲେ ନାହିଁ, ଆଉ କ'ଣ କରିବା। ତେଣୁକରି ଶୋଇ ପଡ଼ିଥିଲି, ଉଠିକି ଆଉ ଥରେ ପୁଣି ରୋଷେଇ କଲି। କମ୍ ରୋଷେଇ କରିଥିଲି ତ। ବର୍ତ୍ତମାନ ଏବେ ଆଉ ଥରେ ଖାଇଦେଇକି ପୁଣି ଆଉ ଥରେ ଶୋଇବା।